ଦଙ୍ଗା ହେବା, ପିଟାପିଟି ହେବା, କାହାର ମୁଣ୍ଡ ଫାଟିବା।
ସବୁଦିନ ହୁଏ। ବାସନ ପାଞ୍ଚଟା ଯଦି ଗୋଟେ ଜାଗାରେ ଥିବ, ତାହେଲେ ଆବାଜଟା ହବ।
ଆଉ 14,000 ବାସନ ଯେତେବେଳେ ଏକାଠି ଥିବ ତ ଆୱାଜଟା ବହୁତ ଜୋର ହଉଥିବ।
ସାଦା ବାସନ ନୁହେଁ, ସେସବୁ ତ ଚକୁ ଛୁରୀ ବାଲା ବାସନ।
ନାଲି ଆଖି ଦେଖେଇ ଧମକେଇବା ପାଇଁ ଚେଷ୍ଟା ବି କରୁଥିବେ।
ଜେଲରେ ଥରେ ଗଲା ପରେ ପାୱାରଟା 100ରେ ଅଛି, ବାହାରେ 10କୁ ପଳେଇ ଆସିବ।
ଯିଏ ଯେତେ ହାଇ ପ୍ରୋଫାଇଲର କଏଦୀ, ଡକ୍ଟରଙ୍କ ଠାରୁ ଅସୁସ୍ଥ ସାର୍ଟିଫିକେଟ୍ ପାଇବା ସେତେ ସହଜ ହେଇଯାଏ କି?
ଯିଏ ମନା କଲା ତାକୁ ଗୁଳି କରି ମାରି ଦିଆଯାଉଛି। ଜେଲର ଷ୍ଟାଫକୁ ଗୁଳି କରି ମାରି ଦିଆହେଇଛି।
ଦେଖିଥିଲେ ସେଲ୍ ଭିତରେ, ଜେଲ୍ ଭିତରେ ମାସୁଦ ଆଜହରକୁ?
ସେ କହିଲା, मेरा परिवार जो है मर्सिडीज में घूमता है, अब तो एम्बेसडर में खुश हो।
କିରଣ ବେଦୀଙ୍କୁ ରମଣ ମ୍ୟାଗସେସେ ଆୱାର୍ଡ ମିଳିଲା, ଆପଣ ତ କିଛି ପାଇଲେନି।
I was nominated as the first United Nation Fellow in the Prison Reforms.
Jail ଭିତରଟା ସୁରକ୍ଷିତ ନୁହେଁ କି?
ଆକ୍ସିଡେଣ୍ଟାଲି କେବେ କେମିତି ହେଇଯାଏ।
ଏମିତି ଆକ୍ସିଡେଣ୍ଟ ହୁଏନି କି ମାରିକି ଓହଳେଇ ଦେଇକି ସୁଇସାଇଡ୍ କରିଛି ବୋଲି ରୂପ ଦବ?
ଏଇଟା ବି ପସିବଲ ହେଇପାରେ।
ତିହାର ଜେଲର କାପାସିଟି ହେଉଛି 5500, କିନ୍ତୁ ଅଛନ୍ତି 14,400।
5,500 ଜାଗାରେ 25,000 ଲୋକ ଆସିଲେ ମଧ୍ୟ ରଖିବାକୁ ବାଧ୍ୟ।